ପାପୁଲିରେ ତୋ ନାଁ।
ତ hello friends, welcome to my YouTube channel. ତ new trending text animation, new style video. ତ ଭିଡ଼ିଓକୁ ବିନା ସ୍କିପ୍ କରି ଦେଖନ୍ତୁ। ଭିଡ଼ିଓଟି ବହୁତ ସହଜରେ ହେଇଛି। ମୁଁ ଅଲରେଡ଼ି ବନେଇକି ଦେଇଦେଇଛି। ତ ବହୁତ ସହଜ, ଆପଣ ଖାଲି ଫଟୋ ଆଡ଼୍ କରିବେ, ଭିଡ଼ିଓ ଆପଣଙ୍କର ରେଡ଼ି ହେଇଯିବ। ତ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ଗୋଟେ କରନ୍ତୁ। ମୋତେ ଖୁସି ଲାଗିବ। ଏତେ କଷ୍ଟରେ ଭିଡ଼ିଓ ବନାଉଛି, ତ ଗୋଟେ ଲାଇକ୍ କରିଦିଅନ୍ତୁ, ତ ଖୁସି ଲାଗିବ ମୋତେ। ତ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବାକୁ ଜମା ବି ଭୁଲିବେନି। ମୋ ଟେଲିଗ୍ରାମ ଚ୍ୟାନେଲରେ ଅଲ୍ ମେଟେରିଆଲରେ ମୁଁ ସବୁ ପ୍ରୋଭାଇଡ଼ କରିଦେଉଛି। ଟେଲିଗ୍ରାମ ଚ୍ୟାନେଲରେ ଯେତିକି ମେଟେରିଆଲ ମୋର ୟୁଜ୍ ହେଉଛି, ତ ସବୁ ପ୍ରୋଭାଇଡ଼ କରୁଛି ମୋ ଟେଲିଗ୍ରାମ ଚ୍ୟାନେଲରେ। ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବାକୁ ଜମା ବି ଭୁଲିବେନି। ତ ସିଧା ଚାଲନ୍ତୁ ଯିବା, ଏଲାଇଟ୍ ମୋସନ୍ ଶିଖିନେବା ଭିଡ଼ିଓଟି କେମିତି ହେଇଛି। ତ ଫାଷ୍ଟ ଏଲାଇଟ୍ ମୋସନ୍ ଓପନ୍ କରିନେବେ। ଓପନ୍ କରିବା, ଦେଖନ୍ତୁ, ସଙ୍ଗ ବିଟ୍ ପ୍ରୋଜେକ୍ଟ ଆଉ ଗୋଟେ ଇଫେକ୍ଟ ପ୍ରୋଜେକ୍ଟ ଦୁଇଟାକ ଦେଇଦେଇଛି। ତ ଇମ୍ପୋର୍ଟ କରିନେବେ। ଏଲାଇଟ୍ ମୋସନ୍ ପ୍ରିସେଟ୍ ଲିଙ୍କ୍ କରିଦେଇଛି, XML କରିଦେଇଛି, ଦୁଇଟାକ ଇମ୍ପୋର୍ଟ କରିନେବେ। ତ ଫାଷ୍ଟ ସଙ୍ଗ ବିଟ୍ ଓପନ୍ କରିନେବେ। ଓପନ୍ କଲା ପରେ ଦେଖନ୍ତୁ, ଓନ୍ଲି ସଙ୍ଗ ଅଛି। ତ ମୁଁ ଏଇ କେବଳ ସଙ୍ଗ ବିଟ୍ ପ୍ରୋଜେକ୍ଟରେ କେବଳ ସଙ୍ଗ ହିଁ ଦେଇଛି। ତ ସଙ୍ଗଟା କ୍ଲିକ୍ କରିବେ। ସଙ୍ଗଟା କ୍ଲିକ୍ କରିକି ଉପରେ ଯେଉଁ ପ୍ଲସ୍ ଅଛି, ପ୍ଲସ୍ କ୍ଲିକ୍ କପି ନେବେ, ସଙ୍ଗଟି କପି କରିନେବେ। ତାର ଇଫେକ୍ଟ ପ୍ରୋଜେକ୍ଟ ଯିବେ। ତ ଫାଷ୍ଟ ଆସିକି ତ ପ୍ଲସ୍ରେ କ୍ଲିକ୍ କରିକି ପେଷ୍ଟ କରିନେବେ। ତ ସଙ୍ଗ ଆମର ଏଠି ପଳେଇ ଆସିଲା, ବରାବର ହେଇଗଲା। ତାପରେ ସଙ୍ଗଟିକୁ ତଳକୁ ଏମିତି ଆଣିବେ ଭାରି ହୋଲ୍ଡ କରିକି। ତ ତଳେ ଆଣିକି ରଖିଦେଲେ। ତାପରେ ଦେଖନ୍ତୁ, ଆମର ଗୋଟେ ବ୍ୟାକଗ୍ରାଉଣ୍ଡରେ ଫଟୋ ଲାଗିଛି। ତ ବ୍ଲାକ୍ ଅଛି ବ୍ୟାକଗ୍ରାଉଣ୍ଡ। ତ ବ୍ଲାକ୍ ମାନେ ବ୍ୟାକଗ୍ରାଉଣ୍ଡ ଗୋଟେ ଫଟୋ ଆଡ଼୍ କରିନେବେ। ପ୍ଲସ୍ ଯିବେ, ମିଡ଼ିଆ ଯିବେ। ତ ଏ ଫଟୋ ଟିକେ ଆଡ଼୍ କରିନେଉଛି। ତ ଉପରେ ଯେଉଁ ଥ୍ରୀ ଡଟ୍ ଅଛି, କ୍ଲିକ୍ କରିକି ଫିଲ୍ କମ୍ପୋଜିସନରେ କରିଦେବେ। ତାପରେ ସେ ଫଟୋରେ କ୍ଲିକ୍ କରିକି ପୁରା ଏମିତି ଲାଷ୍ଟ ତକ୍ ନେଇକି ଏରୋରେ ଏମିତି କ୍ଲିକ୍ କରିନେବେ। କ୍ଲିଅର୍? ସେ ଫଟୋରେ ହୋଲ୍ଡ କରିକି ଏମିତି ତଳକୁ ଆଣିଭାରି ଆମର ଯେଉଁ ଗ୍ରୁପ୍ ଅଛି, ଗ୍ରୁପ୍ ତଳେ ଏମିତି ରଖିନେବେ। ତା ଫଟୋ ଆମର ଟିକେ ବ୍ଲର୍ ହେଇଥିଲା। ତ ବ୍ଲର୍ କରିବା ପାଇଁ ଫଟୋରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ। ଏଠି ବ୍ଲର୍କୁ ଯାଇକି ଯେଉଁ ଗସିଆନ୍ ବ୍ଲର୍ ଅଛି, ଗସିଆନ୍ ବ୍ଲର୍ କ୍ଲିକ୍ କରିନେବେ। ତ ଷ୍ଟାଣ୍ଡାର୍ଡ଼ ସେଟିଂ ଯିବେ। ତାପରେ ଏଠି କିଛି 0.150 ଅଛି। ତ ଏଥିରେ କିଛି ଛେଡ଼ଖାନା କିଛି କରିବେନି, ଏଟା ଯେମିତି ଅଛି ସେମିତି ଛାଡ଼ି ନେବେ। କ୍ଲିଅର୍? ତାପରେ ଦେଖନ୍ତୁ, ଗ୍ରୁପ୍ ଯେଉଁ ସରୁଛି ଆମର, ତ ଏଇ ଯାଇକି ଏଠି ଫଟୋ ରଖିବେ। ତା ଯେଉଁ ଏକ୍ସଟ୍ରା ପାର୍ଟ ଅଛି, ଏକ୍ସଟ୍ରା ପାର୍ଟକୁ ଡିଲିଟ୍ କରିନେବେ। ତାପରେ ଆମର ଗ୍ରୁପ୍ 1, 2, 3, ତିନିଟା ଗ୍ରୁପ୍ ଅଛି। ତ ତିନିଟା ଗ୍ରୁପ୍ରେ ମୁଁ ଅଲରେଡ଼ି ଫଟୋ ଦେଇଦେଇଛି। ତ ଆପଣ ଚାହିଁଲେ ଫଟୋ ଚେଞ୍ଜ କରିପାରିବେ। ତ ଫାଷ୍ଟ ଗ୍ରୁପ୍ରେ କ୍ଲିକ୍ କରିବେ, ଏଡ଼ିଟ୍ ଗ୍ରୁପ୍ ଯିବେ। ଦେଖନ୍ତୁ, ଯେଉଁ ଫଟୋ ଅଛି, ତଳେ ଯେଉଁ ଫଟୋ ଅଛି, ସେ ଫଟୋରେ କ୍ଲିକ୍ କରିବେ। ମାନେ ଚେଞ୍ଜ କରିବା ପାଇଁ ଫଟୋ କ୍ଲିକ୍ କରିବେ। କଲର୍ ଆଣ୍ଡ ଫିଲ୍ ଯାଏ ଯେଉଁ ଷ୍ଟାର୍ ଅପସନ୍ କ୍ଲିକ୍ କରିକି ଏଠି ଯେକୌଣସି ଫଟୋ ଏମିତି ନେଇପାରିବେ। ନେଇକି ଉପରେ ଯେଉଁ ପ୍ଲସ୍ ଅଛି, କ୍ଲିକ୍ କରିନେବେ। ତ ଫଟୋ ଆମର ଏଠିକି ଆଡ଼୍ ହେଇଗଲା। ଫଟୋକୁ ଏଠି ଆଡ଼ଜଷ୍ଟ କରିପାରିବେ, ମୋବାଇଲ୍ ଯାଇକି ଆଡ଼ଜଷ୍ଟ କରିପାରିବେ। ଏମିତି ଫଟୋରେ ଏମିତି ଆଡ଼ଜଷ୍ଟ କରିପାରିବେ। କ୍ଲିଅର୍? ତ ଫାଷ୍ଟ ଫଟୋ ଏମିତି ଆଡ଼୍ କରିନେଲେ। ସେକେଣ୍ଡ ଫଟୋକୁ ବି ସେମିତି କ୍ଲିକ୍ କରିବେ ଗ୍ରୁପ୍ରେ, ଏଡ଼ିଟ୍ ଗ୍ରୁପ୍ ଯିବେ, ସେ ଫଟୋରେ କ୍ଲିକ୍ କରିବେ, କଲର୍ ଆଣ୍ଡ ଫିଲ୍ ଯିବେ, ଷ୍ଟାର୍ ଅପସନ୍ ଯିବେ। ଏଠି ଯେକୌଣସି ଫଟୋ ବି ଆଡ଼୍ କରିପାରିବେ। ଏ ଫଟୋଟି ମୁଁ ଆଡ଼୍ କରିନେଉଛି। ତ ବ୍ୟାକ୍ ଆସିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯାଇକି ତିନି ଅପସନ୍ ଯାଇକି ତାକୁ ଜୁମ୍ କରିକି ଆପଣ ଏଠି ଆଡ଼ଜଷ୍ଟ କରିନେବେ। ଫଟୋ ଆପଣଙ୍କ ହିସାବରେ ଆଡ଼ଜଷ୍ଟ କରିନେବେ। ତ ବ୍ୟାକ୍ ଆସିବେ। ତ ଯାହା ଫଟୋ ଅଛି, ଏମିତି ତିନିଟା ଫଟୋକୁ ଏମିତି ଆଡ଼୍ କରିନେବେ। ତାପରେ ଦେଖନ୍ତୁ, ୟା ପରେ ଦେଖନ୍ତୁ, ମାନେ ଲିରିକ୍ସ ଅଲରେଡ଼ି ଲେଖିଯାଇଛି। ଏଇ ଯେଉଁ ଫଣ୍ଟ ଲାଗିଛି ଏଠି ଦେଖନ୍ତୁ, ଏ ଫଣ୍ଟ ଲାଗିଛି, କନଫିଟି ଯେଉଁ ଫଣ୍ଟ ଲାଗିଛି, ତ ମୁଁ ଏଇଟା ଦେଇଦେଇଛି ଡିସ୍କ୍ରିପ୍ସନ୍ରେ, ଡାଉନଲୋଡ଼୍ କରିନେବେ। ଆଉ ଲିରିକ୍ସ ତ ମୁଁ ଅଲରେଡ଼ି ଲେଖିକି ରଖିଛି। ଲିରିକ୍ସ ଯେଉଁ ଇଫେକ୍ଟ ଲାଗିଛି, ଲିରିକ୍ସ ଇଫେକ୍ଟ ମୁଁ ଅଲରେଡ଼ି ଦେଇଦେଇଛି। ତ ଆପଣ କୌଣସି ଏକର କିଛି ଛେଡ଼ଖାନ କିଛି କରିବେ ନାହିଁ। ତାପରେ ଦେଖନ୍ତୁ, ଲିରିକ୍ସ ତଳେ ଆପଣ ଗୋଟେ ଇମୋଜ୍ ଲାଗିଥିଲା, ତ ସେ ଇମୋଜ୍ ଟିକେ ଏଠି ଆଣିପାରିବେ। ତ ଏଠିକି ଆସିବେ। ଏଠିକି ଆସିଲା ପରେ ଯେଉଁ ପ୍ଲସ୍ ଯିବେ, ଟେକ୍ସଟ ଯିବେ, ଆପଣ ଯେକୌଣସି ଇମେଜ୍ ନେଇପାରିବେ। ମୁଁ ଏଇ ଇମେଜ୍ଟି ନେଇଯାଉଛି, ଇମୋଜି ନେଇଯାଉଛି। ତ ପାଞ୍ଚଟା ଗାର ଯେଉଁ ଅଛି ଲେଫ୍ଟ ସାଇଡ଼୍ରେ, ଥରେ କ୍ଲିକ୍ କରିନେବେ। ଡାହାଣଙ୍କର ଯେଉଁ କଲର୍ ଅଛି, କଲର୍ କ୍ଲିକ୍ କରି ଯେଉଁ ମଝି ଅପସନ୍ ଅଛି, ମଝି ଅପସନ୍ କ୍ଲିକ୍ କରିନେବେ। ଏ ଯେଉଁ ଏରୋ ଅଛି, ଏରୋକୁ ଏମିତି ତଳକୁ କରିନେବେ, ଆମର ଇମୋଜିଟା କ୍ଲାରିଟି ଦେଖାଯିବ। ତାପରେ ଓକେରେ କ୍ଲିକ୍ କରିନେବେ। ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, ତାକୁ ଏମିତି ତଳକୁ ଏମିତି ଆଣିକି ଆଡ଼ଜଷ୍ଟ କରିନେବେ। ତ ଦେଖନ୍ତୁ, ଏଇ ଟାଇପ୍ର। ଆଉ ଥରେ କ୍ଲିକ୍ କରିକି ଏଠି ଆପଣଙ୍କ ହିସାବରେ ଏଠି ଆଡ଼ଜଷ୍ଟ କରିନେବେ, ମଝାମଝି ଏମିତି ଆଡ଼ଜଷ୍ଟ କରିନେବେ। ତା ସେ ଇମୋଜିରେ କ୍ଲିକ୍ କରିକି ଏମିତି ଲାଷ୍ଟ ତକ ଏମିତି ନେଇଯିବେ।
ଲାଷ୍ଟ ଏମିତି ନେଇଯିବେ। ଯେଉଁ ବିଟ୍ ଅଛି, ବିଟ୍ର ଏକ୍ସଟ୍ରା ପାର୍ଟ ଅଛି, ଏକ୍ସଟ୍ରା ପାର୍ଟକୁ ଟିକେ କାଟି ନେବେ। ସଙ୍ଗର ଏକ୍ସଟ୍ରା ପାର୍ଟ ଅଛି, ଏକ୍ସଟ୍ରା ପାର୍ଟକୁ ଟିକେ କାଟି ନେବେ। ତାପରେ ଆମର ଚାରିକର ଜାଗାରେ ହ୍ୱାଇଟ୍ ବର୍ଡ଼ର ଲାଗିଥିଲା, ତ ସେ ବର୍ଡ଼ର ଟିକେ ଟିକେ ଆଣିପାରିବେ। ତ ଫାଷ୍ଟକୁ ଆସିବେ, ପ୍ଲସ୍ ଯିବେ, ମିଡ଼ିଆ ଯିବେ। ମୁଁ ଦେଇଦେଇଛି ଏଇ ବର୍ଡ଼ରଟି। ଏଇ ବର୍ଡ଼ରଟି କ୍ଲିକ୍ କରିନେବେ। ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯାଇକି ତିନି ଅପସନ୍ ଯାଇକି ହାଲକା ଟିକେ ଜୁମ୍ କରିନେବେ। ହାଲକା ଜୁମ୍, ବାସ୍, ଏତେ ନାହିଁ। ଏଠି କ୍ଲିକ୍ କରିଦେବେ। ସେଇ ବର୍ଡ଼ରର ପିଏନ୍ଜିରେ କ୍ଲିକ୍ କରିନେବେ। ପୁରା ଲାଷ୍ଟ ଯିବେ ଭାରି, ଏରୋରେ କ୍ଲିକ୍ କରିନେବେ। ସରି, ଏରୋରେ ଏମିତି କ୍ଲିକ୍ କରିନେବେ। ତ ଦେଖନ୍ତୁ, ଭିଡ଼ିଓ ଯେମିତି ଦେଖିବେ ସେମିତି ଆମର ଭିଡ଼ିଓଟି ରେଡ଼ି ହେଇଯାଇଛି। ଭଲ୍ୟୁମ୍ କମେଇ ନେଉଛି। ଦେଖିଥାନ୍ତୁ, ଭିଡ଼ିଓଟି ଏଇ ଟାଇପ୍ର ଯେମିତି ଦେଖିଥିଲେ ଆପଣ ପ୍ରିଭ୍ୟୁରେ, ତ ସେମିତି ଭିଡ଼ିଓ ଆମର ରେଡ଼ି ହେଇଯାଇଛି। ତ ଭିଡ଼ିଓ ଆଜି ପାଇଁ ଏତିକି। ପୁଣି ଆସିବ ନୂଆ ଷ୍ଟାଇଲ୍, ନୂଆ ଟ୍ରେଣ୍ଡିଂ ଭିଡ଼ିଓ। ଜୟ ଜଗନ୍ନାଥ।